ଭୋଜପୁରୀର ଲୋକପ୍ରିୟ ଅଭିନେତ୍ରୀଙ୍କୁ ହତ୍ୟା ଧମକ ମିଳିଛି। ଅକ୍ଷରା ସିଂଙ୍କୁ ହତ୍ୟା ଧମକ ମିଳିଥିବା ନେଇ ସୂଚନା ସାମ୍ନାକୁ ଆସିଛି। ଲୋକପ୍ରିୟ ଭୋଜପୁରୀ ଅଭିନେତ୍ରୀଙ୍କୁ ହତ୍ୟା ଧମକ, ଫୋନ୍ କଲ୍ କରି 50 ଲକ୍ଷ ଟଙ୍କା ମାଗିଛନ୍ତି ଦୁର୍ବୃତ୍ତ। 2 ଦିନ ମଧ୍ୟରେ ଟଙ୍କା ନ ଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଦୁର୍ବୃତ୍ତ। ଦାନେପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଅଭିନେତ୍ରୀ ଏବଂ ଫୋନ୍ ଜରିଆରେ ତାଙ୍କୁ ହତ୍ୟା ଧମକ ମିଳିଛି ବୋଲି ଯାହା ସେ ଅଭିଯୋଗ କରିଛନ୍ତି। ଧମକ ଦିଆଯାଇଛି, 2 ଦିନ ଭିତରେ 50 ଲକ୍ଷ ଟଙ୍କା ଯଦି ସେ ନ ଦିଅନ୍ତି ତେବେ ତାଙ୍କୁ ଜୀବନରୁ ମାରି ଦିଆଯିବ। ଏମିତି ଅଭିଯୋଗ ପାଇବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅକ୍ଷରା ସିଂ। ଭୋଜପୁରୀ ଇଣ୍ଡଷ୍ଟ୍ରିର ସେ ହେଉଛନ୍ତି ଜଣେ ଲୋକପ୍ରିୟ ଅଭିନେତ୍ରୀ। ଜଣକ ପରେ ଜଣେ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ହତ୍ୟା ଧମକ ମିଳୁଥିବା ବେଳେ ବର୍ତ୍ତମାନ ସମୟରେ ଭୋଜପୁରୀର ଲୋକପ୍ରିୟ ଅଭିନେତ୍ରୀ ଅକ୍ଷରା ସିଂଙ୍କୁ ମଧ୍ୟ ହତ୍ୟା ଧମକ ମିଳିଛି। କିଏ ଏହି ହତ୍ୟା ଧମକ ଦେଇଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନି। ଅଭିନେତ୍ରୀଙ୍କର ଅଭିଯୋଗ ପରେ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହଯୋଗୀ ସୁଜାତା ମହାନ୍ତି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜାତା, ଜଣକ ପରେ ଜଣେ ଅଭିନେତା ଅଭିନେତ୍ରୀଙ୍କୁ ହତ୍ୟା ଧମକ ମିଳୁଛି ଏବଂ ଅକ୍ଷରା ସିଂଙ୍କୁ କ'ଣ ଧମକ ଦିଆଯାଇଛି?
ଦେଖନ୍ତୁ ମୁକେଶ, ଅକ୍ଷରା ସିଂ ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ। ହାଇଏଷ୍ଟ ପେଡ୍ ଆକ୍ଟ୍ରେସ୍ କହିଲେ ଅତ୍ୟୁକ୍ତି ହବନି। ସେ ଜଣେ ବହୁତ ଲୋକପ୍ରିୟ ଆଉ ତାଙ୍କର ବହୁତ ଡିମାଣ୍ଡ ରହିଛି ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିରେ। ବଲିଉଡରେ ବି ସେ କାମ କରିଛନ୍ତି, ହିନ୍ଦୀ ଟେଲିଭିଜନ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ତାଙ୍କର ଚାହିଦା ବହୁତ ଆଉ ତାଙ୍କର ସେତିକି ଲୋକପ୍ରିୟତା ଆଉ ତାଙ୍କର ଡିମାଣ୍ଡ ଦେଖି ବୋଧହୁଏ କିଛି ଦୁର୍ବୃତ୍ତ ତାଙ୍କୁ ଫୋନ ଯୋଗେ ମାନେ ଧମକ ଦେଇଛନ୍ତି, 50 ଲକ୍ଷ ଟଙ୍କା ମାଗିଛନ୍ତି ଆଉ 50 ଲକ୍ଷ ଟଙ୍କା ନ ଦେଲେ 2 ଦିନ ଭିତରେ ହତ୍ୟା କରିଦେବେ, ଜୀବନ ମାରିଦେବେ ବୋଲି ବି ଏଭଳି ଧମକପୂର୍ଣ୍ଣ କଲ୍ ଆସିଛି ଅକ୍ଷରାଙ୍କୁ। ଅକ୍ଷରା 2010 ମସିହାରେ ସେ ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ରବି କିଶନ, ପପୁଲାର ଭୋଜପୁରୀ ଆକ୍ଟର ରବି କିଶନଙ୍କ ଅପୋଜିଟରେ ଅଭିନେତ୍ରୀ ହେଇ ସତ୍ୟମେବ ଜୟତେ ଫିଲ୍ମରୁ ସେ ତାଙ୍କର କରିୟର ଆରମ୍ଭ କରିଥିଲେ। ଆଉ ଏତିକି ଦିନ ଭିତରେ, ତାଙ୍କର ଦୀର୍ଘ ଏଇ ଯୋଉ 10-12 ବର୍ଷ ଭିତରେ ସେ ଗୋଟେ ନିଜକୁ ବହୁତ ପପୁଲାର ଫିଗର ଭାବରେ ସେ ତାଙ୍କର ପରିଚୟ ଦେଇଛନ୍ତି। ହିନ୍ଦୀ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ହିନ୍ଦୀ ପୌରାଣିକ ଧାରାବାହିକ ସୂର୍ଯ୍ୟପୁତ୍ର କର୍ଣ୍ଣ, ସେଇଥିରେ ବି ସେ ଗୋଟେ ପ୍ରୋମିନେଣ୍ଟ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ତାପରେ ହିନ୍ଦୀ କାଲା ଟିକା, ହିନ୍ଦୀ ସିରିଏଲ, ଲୋକପ୍ରିୟ ହିନ୍ଦୀ ସିରିଏଲ କାଲା ଟିକାରେ ସେ ଅଭିନୟ କରିଛନ୍ତି। ତା ବ୍ୟତୀତ ଭୋଜପୁରୀ ଅନେକ ଭୋଜପୁରୀ ହିଟ୍ ଭୋଜପୁରୀ ଫିଲ୍ମ ଦେଇଛନ୍ତି। ବୋଧହୁଏ ତାଙ୍କର ଚାହିଦା ଦେଖି ଏବେ ତାଙ୍କୁ ଡିମାଣ୍ଡ କରୁଛନ୍ତି କିଛି ଦୁର୍ବୃତ୍ତ ଆଉ ପୋଲିସ ଏ ଦିଗରେ ଗୋଟେ ଏଫଆଇଆର ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଯୋଉମାନେ ଧମକ ଦେଇଛନ୍ତି, କଲ୍ ଟ୍ରେସ୍ କରିକି ସେମାନଙ୍କୁ ଧରିବାକୁ ପ୍ରୟାସ ଚଳାଇଛି, ମୁକେଶ।
ସୁଜାତା, ସବୁଠୁ ବଡ଼ କଥା ହେଉଛି ଯେ କିଛି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିପାରୁଛି କି ଯେ ବାରମ୍ବାର ଜଣକ ପରେ ଜଣେ ଅଭିନେତା ଅଭିନେତ୍ରୀଙ୍କୁ ଏଭଳି ଧମକ, ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି, ଆଉ କିଛି ଅଭିନେତା ଅଭିନେତ୍ରୀଙ୍କ ପାଖକୁ ମଧ୍ୟ କଲ୍ ଆସିଛି, ଯେ ପ୍ରକୃତରେ କିଏ କଲ୍ କରୁଛି, କିଏ ଧମକ ଦେଉଛି?
କହିବ ଏମାନ ଯାହା ମତେ ଲାଗୁଛି, ଏଇଟା ଗୋଟେ ଯେମିତି ଗୋଟେ ପ୍ରକାର ଟ୍ରେଣ୍ଡ ଆରମ୍ଭ ହେଇଗଲାଣି କିଛି ମାନେ ଠକ ଲୁଟେରାଙ୍କ ପାଇଁକା। ମାନେ ଯେମିତି ବିଷ୍ଣୋଇ ଗ୍ୟାଙ୍ଗ ଯେବେଠୁ ଷ୍ଟାର୍ଟ କଲେ ସଲମାନଙ୍କୁ ଧମକ ଦବା, ଏହାପରେ ଯେମିତି ଏଇଟା ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି। ଆଉ ଦୁର୍ବୃତ୍ତ ମାନଙ୍କ ପାଇଁ, ଯୋଉମାନେ ଖଳ ପ୍ରକୃତିର ଲୋକ, ସେମାନେ ବିଶେଷ କରି ଏମାନଙ୍କୁ, ବଡ ବଡ ସେଲିବ୍ରିଟି ମାନଙ୍କୁ ଟାର୍ଗେଟ କରୁଛନ୍ତି। ସେମାନଙ୍କର ଫୋନ ନମ୍ବର ହାତେଇ ସେମାନଙ୍କୁ ଧମକ ଦବାକୁ ପଛଉନାହାନ୍ତି। ଏଭଳି ଗୋଟେ ଏବେ ଟ୍ରେଣ୍ଡ ଯୋଉ କୁହନ୍ତି ପାଲଟି ଗଲାଣି। ମାନେ ଆମର ବଲିଉଡ, ଆମର ଇଣ୍ଡିଆନ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର ଇଣ୍ଡିଆନ ସେଲିବ୍ରିଟି ମାନଙ୍କୁ ବେଶୀ ଇଏ କରାଯାଉଛି। ଯୋଉମାନେ ପପୁଲାର ସେମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଏ ଦିଗରେ ଗୋଟେ ବଡ ତଦନ୍ତ ହବା ଜରୁରୀ। ପୋଲିସ ଷ୍ଟ୍ରିକ୍ଟ ଆକ୍ସନ ନେଲେ ହୁଏତ ଏଇ ଜିନିଷ ଆଗକୁ ରୋକାଯାଇ ପାରନ୍ତା।
ଏକ୍ଜାକ୍ଟଲି, ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଆମ ସହଯୋଗୀ ସୁଜାତା ମହାନ୍ତି ଯେମିତି ଆମ ସହିତ ଆଲୋଚନା କରୁଥିଲେ ଯେ ଗୋଟେ ଟ୍ରେଣ୍ଡ ହୋଇଗଲାଣି। ପ୍ରଥମେ ବଲିଉଡର ଭାଇଜାନ ସଲମାନ ଖାନଙ୍କ ପାଖକୁ ହତ୍ୟା ଧମକ, ତାପରେ କିଛି ଭିଆଇପିଙ୍କ ପାଖକୁ ମଧ୍ୟ ହତ୍ୟା ଧମକ ମିଳିଛି ଏବଂ ବର୍ତ୍ତମାନ ସମୟରେ ଭୋଜପୁରୀ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ ଅକ୍ଷରା ସିଂଙ୍କୁ ହତ୍ୟା ଧମକ ଦିଆଯାଇଛି ଏବଂ ଯାହା ଧମକ ତାଙ୍କୁ ମିଳିଛି ଫୋନ୍ କଲ୍ ମାଧ୍ୟମରେ ଯେ 2 ଦିନ ଭିତରେ ଆପଣ 50 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ଆପଣଙ୍କୁ ଜୀବନରୁ ମାରି ଦିଆଯିବ। ଆଉ ଏଭଳି ଧମକପୂର୍ଣ୍ଣ କଲ୍ ମିଳିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅକ୍ଷରା। ପୋଲିସ ମଧ୍ୟ ମାମଲା ରୁଜୁ କରି ବର୍ତ୍ତମାନ ସମୟରେ ତଦନ୍ତ କରୁଛି।